କଂଗ୍ରେସ ଜିନ୍ଦାବାଦ, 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 ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ। ମଲ୍ଲିକାର୍ଜୁନ ଖଡ଼ଗେ ଜି ଜିନ୍ଦାବାଦ। ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ପ୍ରଦୀପ୍ତ ଦାସ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତ ପ୍ରଦୀପ୍ତ ଦାସ, ସ୍ୱାଗତମ, ଜିନ୍ଦାବାଦ। Welcome, welcome Pradipta Das, welcome, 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 welcome Pradipta Das, welcome, welcome, ସ୍ୱାଗତମ, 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 ସ୍ୱାଗତମ ପ୍ରଦୀପ୍ତ ଦାସ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। Welcome, welcome Pradipta Das, welcome, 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 ସ୍ୱାଗତମ।
ମୋ ସାଙ୍ଗରେ ଆସିଛନ୍ତି ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ, କଟକ ଜିଲ୍ଲାର ଇନଚାର୍ଜ ଶ୍ରୀମତୀ ମଧୁସ୍ମିତା ପଣ୍ଡା। ଏସାଇଡ୍ରୁ ଅଛନ୍ତି ଅନୁସୂଚିତ ଜାତିର ଯେ କଟକ ଜିଲ୍ଲା ଅଧ୍ୟକ୍ଷ ପ୍ରତାପ ମଲ୍ଲିକ।
ସାର୍, ଆଜିର ଏ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଏ ଗୋଟା ସମ୍ବର୍ଦ୍ଧନା ସଭା ଥିଲା। ଏ ନବନିଯୁକ୍ତ ଯେହେତୁ ମୁଁ ସଭାପତି ହେଇଛି, ନିଶ୍ଚିନ୍ତକୋଇଲି ବ୍ଲକ ଆସିନଥିଲି, ପ୍ରଥମ ଥର ଆସିଲି। Thanks two Saddam. ଯୁବକ ତରଫରୁ ଏ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା।
ଆଗାମୀ ଦିନରେ କ'ଣ କଂଗ୍ରେସର କାର୍ଯ୍ୟକ୍ରମ ରହିବ? ଆଜି ଯେଉଁ ସମ୍ବର୍ଦ୍ଧନା ପର୍ବରେ ଆପଣ ଦିଗ୍ଦର୍ଶନ ଦେଲେ କଂଗ୍ରେସ କର୍ମୀଙ୍କୁ, ଆଗାମୀ
ଭକ୍ତ ଦାସ ହେଲା ଅସଲି ନେତା। ଭକ୍ତ ଦାସ ନେତୃତ୍ୱରେ ଓଡ଼ିଶାରେ 29 ମସିହାରେ ସରକାର ହେବ, କେହି ରୋକିପାରିବନି। ଏବଂ ଯୋଉ ଦୁର୍ନୀତିଖୋର ଅଫିସର, ରାଜନେତା ମଧୁଚନ୍ଦ୍ରିକା ଚାଲିଛି, ତାକୁ ଜବତ କରିବା ପାଇଁ କଂଗ୍ରେସର ବର୍ତ୍ତମାନ ପ୍ରସ୍ତୁତ ହେଲାଣି। ଲୋକ କଂଗ୍ରେସ ଆଡ଼କୁ ମୁହେଇଲେଣି। ବର୍ତ୍ତମାନ ମୁଁ ସଭାପତି ମାନେ କୋଅର୍ଡିନେଟର ହେଲା ପରେ ଘର ପୋଡ଼ିଲା ବେଳେ ମୂଷା ଏ ଚାଳ ସେ ଚାଳ ଡିଅନ୍ତି, ଠିକ୍ ବିଜେଡ଼ି ବିଜେପି ବାଲାଙ୍କର ଅବସ୍ଥା ସେଇଆ ହେଲାଣି। ହଜାରେ ନିଶ୍ଚିନ୍ତକୋଇଲି ଏବଂ ମାହାଙ୍ଗାରୁ ମିନିମମ୍ 50 ଜଣ ଲୋକ ମୋତେ ଯୋଗାଯୋଗ କଲେ। ତାଠୁ 5-10 ଜଣ ସରପଞ୍ଚ, ପୂର୍ବତନ ସରପଞ୍ଚ, ନମୁନି, ବର୍ତ୍ତମାନ ସମିତି ସଭ୍ୟ, ସେମାନେ ମୋ ସାଙ୍ଗରେ ଯୋଗାଯୋଗ କରୁଛନ୍ତି। ଆମେ ତୁରନ୍ତ କଂଗ୍ରେସରେ ମିଶିବୁ ଏବଂ ଖୁବ୍ ଅପେକ୍ଷା କର, ଖୁବ୍ କମ୍ ଦିନ ଭିତରେ 5 ଜଣ ସରପଞ୍ଚ, 5-7 ଜଣ ନମୁନି, ପୂର୍ବତନ ସରପଞ୍ଚ, ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ସବୁ କଂଗ୍ରେସରେ ଏବେ ମିଶିବେ।
ଏ ଯୋଉ ସମ୍ବର୍ଦ୍ଧନା ସଭା ହେଲା, ଏଠି ଯିଏ ପ୍ରାର୍ଥୀ ହେଇଥିଲେ କଂଗ୍ରେସର, ସିଏ ନାହାନ୍ତି। କିଛି ବିବାଦ ଅଛି କି ଆପଣଙ୍କର?
ଯୁବ କଂଗ୍ରେସ କରିଥିଲା, ସେ କାହାକୁ ଡାକ୍ତ ମୁଁ କହିପାରିବି।
ଯେତେବେଳେ ମୁଁ କଂଗ୍ରେସ ଭବନ ଯାଏ, ସମସ୍ତେ କହନ୍ତି ଫୁଲ ଦାସ ପିଲା ଆସିଲା, ମାହାଙ୍ଗା ଟୋକା ଆସିଲା। ମୁଁ ଆଜି ତା ପାଇଁ ପାରିବି ନାହିଁ। ମୋ ଭାଇ ପାଇଁ, ମୋ ଭାଇ ବଞ୍ଚିଲା ପର୍ଯ୍ୟନ୍ତ, ମଲା ପର୍ଯ୍ୟନ୍ତ ମୁଁ ତା ସାଙ୍ଗରେ ରହିବି, ତା ସାଙ୍ଗରେ କାର୍ଯ୍ୟ କରିବି। ଯେଉଁମାନେ ତାକୁ ଆଙ୍ଗୁଠି ଉଠେଇବେ, ତାର ଦୃଢ଼ ଜବାବ ଦେବି। ମୁଁ କେବେ ମୁଁ ପଛେଇବି ନାହିଁ। ମୋର ଆଜି ଆପଣମାନଙ୍କ ଭଲ ପାଇବା, ଇଏ ଅଞ୍ଚଳ ସମସ୍ତେ ଏକତ୍ରିତ ହେଇଥିବାରୁ, କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ, କଂଗ୍ରେସ ଦଳ ସଂଗଠନ କରିବା ପାଇଁ ଆପଣମାନେ ଆସିଛନ୍ତି, ଯୋଗଦାନ ଦେଇଛନ୍ତି, ଯୁବ କଂଗ୍ରେସ ପକ୍ଷରୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜଣାଇଅଛି। ଜୟ ହିନ୍ଦ, ଜୟ ଯୁବ କଂଗ୍ରେସ, ଜୟ ମାହାଙ୍ଗାବାସୀ। ମୋ ନାଁ, ମୁଁ ଯୁବ କଂଗ୍ରେସ ସଭାପତି ଏସ୍ କେ ସଦା ଆଜ୍ଞା।
କ'ଣ ଅଛନ୍ତି?
ଆମର ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ଗୋଟେ ଜିଲ୍ଲା ସଂଯୋଜକଙ୍କୁ ସମ୍ବର୍ଦ୍ଧନା ସଭା ପାଇଁ କାର୍ଯ୍ୟକ୍ରମ କରିଥିଲୁ। ମୁଁ ଧନ୍ୟବାଦ ଦେବି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସଙ୍କୁ। ଏତେ ଦିନ ପରେ ଗୋଟେ ଭଲ ନିଷ୍ପତ୍ତି ନେଇଛନ୍ତି, ଯାହାଙ୍କ ନେତୃତ୍ୱରେ କଟକ ଜିଲ୍ଲାରେ ସଂଗଠନ ହେଇପାରିବ। ଦୀର୍ଘ ଦିନ ହେଲା ତାଙ୍କୁ ଯେଉଁପରି ଗୁରୁ ଦାୟିତ୍ୱ ଦେଇଛନ୍ତି, ପ୍ରଦେଶ କଂଗ୍ରେସ ସମ୍ପାଦକ ହେଉ ବା ଅବଜର୍ଭର କରିଛନ୍ତି ମାଲକାନଗିରିର, ଯେଉଁ ଦାୟିତ୍ୱ ତାଙ୍କୁ ଦେଇଛନ୍ତି, ସେ ଠିକ୍ ଭାବରେ କାର୍ଯ୍ୟ କରିଥିବାରୁ ଆଜି ଦ୍ୱିତୀୟ ଥର ପାଇଁ ତାଙ୍କୁ କଟକ ଜିଲ୍ଲା ସଂଯୋଜକ ଭାବରେ ଦାୟିତ୍ୱ ଦେଇଛନ୍ତି। ତାଙ୍କ ନେତୃତ୍ୱରେ ସାରା କଟକ ଜିଲ୍ଲା ଭିତରେ ଯେଉଁପରି ଭାବରେ ବନ୍ଦର ପ୍ରଭାବ ପଡ଼ିଲା, ଖାସ କରି ମାହାଙ୍ଗା ଅଞ୍ଚଳ ନିଶ୍ଚିନ୍ତକୋଇଲି ବିଷୟରେ ଅଧିକାଂଶ ବନ୍ଦର ପ୍ରଭାବ ପଡ଼ୁଛି। ପ୍ରତ୍ୟେକ ବଜାର, ଦୋକାନ, ବ୍ୟବସାୟୀମାନେ ବନ୍ଦ କରିଛନ୍ତି। ମୁଁ ଭାବୁଛି ଏଥିରେ କଟକ ଜିଲ୍ଲା କଂଗ୍ରେସ କମିଟିର ନୂତନ ଯେଉଁ ଦାୟିତ୍ୱ ଦେଇଛନ୍ତି, ନିଶ୍ଚିନ୍ତ ରୂପରେ ସୁଦୃଢ଼ ହେବ, ସଂଗଠନ ଆହୁରି ମଜବୁତ ହେବ। ପଞ୍ଚାୟତ ପୌର ନିର୍ବାଚନ କଂଗ୍ରେସ ଦ୍ୱାରା ଭଲ ପ୍ରଦର୍ଶନ କରିବ।
ଆଚ୍ଛା, ଏଠି ଆପଣମାନଙ୍କ ନେତୃତ୍ୱରେ ହେଲା, ଆପଣଙ୍କ ବ୍ୟାନରରେ ହେଲା, କିନ୍ତୁ ମାହାଙ୍ଗାରେ ଯିଏ କଂଗ୍ରେସରୁ ପ୍ରାର୍ଥୀ ହେଇଥିଲେ ସିଏ ଅନୁପସ୍ଥିତ ରହିଲା। କିଛି ବିବାଦ ରହିଛି ସଂଗଠନରେ? କିଛି ଦୋଷ ବିଦ୍ୱେଷ ରହିଛି?
ସଂଗଠନରେ କିଛି ଦୋଷ ନାହିଁ, ବିଦ୍ୱେଷ ନାହିଁ। ଯେହେତୁ ସେ ଯୁବ କଂଗ୍ରେସ କାର୍ଯ୍ୟ କରୁଛନ୍ତି, ତାଙ୍କୁ ବି ନିମନ୍ତ୍ରଣ କଲେ, ସେ ଆସିନଥିଲେ।
ତାକୁ କୁହାଯାଇଥିଲା, ସେ ଆସିଲେ?
କୁହାଯାଇଥିଲା, ସେ କହିଲେ ଗୋଟେ କାମ ଅଛି। କିନ୍ତୁ କଂଗ୍ରେସ ଏକାଠି ଅଛି, ମାହାଙ୍ଗାରେ କଂଗ୍ରେସ ଏକାଠି ଅଛି, ଏଥିରେ କୌଣସି ସନ୍ଦେହ ନାହିଁ। କେଉଁଠି ଡିଭାଇଡ଼ ନାହିଁ। ଆମେ ଏକତ୍ର ହିଁ ଅଛୁ, ଏକତ୍ର ଭାବେ ନିର୍ବାଚନ ଲଢ଼ିବୁ।
ଯେହେତୁ ଜଣେ ସେ ଷ୍ଟାଣ୍ଡ କରିଥିଲେ, ଆସିନାହାନ୍ତି। ସ୍ୱାଭାବିକ କଥା, ସାଧାରଣ କର୍ମୀମାନଙ୍କ ଭିତରେ ବି ଏ ପ୍ରଶ୍ନ, ତାର ଉତ୍ତର କ'ଣ?
ଦେଖନ୍ତୁ, ଚର୍ଚ୍ଚା ତ ହେବ। ଜଣେ ନେତା ଆସିଲେ ତା ଭିତରେ ଚର୍ଚ୍ଚା ବି ହେବ, ଆଲୋଚନା ବି ହେବ। କିନ୍ତୁ ଏସବୁ କିଛି ଆମର ତ ମନାନ୍ତର ନାହିଁ। ସମସ୍ତେ ଏକାଠି ଅଛନ୍ତି। କଂଗ୍ରେସ ଦଳ ପୁରା କଟକ ଜିଲ୍ଲା ଭିତରେ ଏକାଠି ଅଛି, ନିର୍ବାଚନ ଲଢ଼ିବ। ଆପଣ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ଭଲ ରେଜଲ୍ଟ ହେବ, 100%, କ'ଣ ସନ୍ଦେହ?
ଛାତ୍ର ଜୀବନରୁ କଂଗ୍ରେସ ସହିତ ଯେ ସମ୍ପୃକ୍ତ, ବିଭିନ୍ନ ମାହାଙ୍ଗା ସମ୍ବର୍ଦ୍ଧନା ଦେଉଛି। ମାହାଙ୍ଗା ଯୁବ କଂଗ୍ରେସର ସଭାପତି ଶେଖ ସଦ୍ଦାମଙ୍କ ଦ୍ୱାରା ଆଜି ଯେଉଁ ସଭାର ଆୟୋଜନ ହେଇଛି, ସେ ଆୟୋଜନରେ ମୁଁ ତାକୁ ପ୍ରଶଂସା କରୁଛି। ଆଜିର ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ହେଉଛନ୍ତି ପ୍ରଦେଶ କଂଗ୍ରେସ କମିଟିର ମଧୁସ୍ମିତା ପଣ୍ଡା ମହୋଦୟ ଏବଂ ସେ ଆମ ଗହଣରେ ଯେ ନବନିଯୁକ୍ତ କଟକ ଜିଲ୍ଲା ଅନୁସୂଚିତ ଜାତି ବିଭାଗ ଅଧ୍ୟକ୍ଷ ଡମ୍ବରୁଧର ସ୍ୱାଇଁ ଏବଂ ନିଶ୍ଚିନ୍ତକୋଇଲି ବ୍ଲକର କିଷାନ କଂଗ୍ରେସର
ମୋ ନାଁ ମଧୁମିତା ସେଠୀ ପଣ୍ଡା। ମୁଁ ପିସିସିର ସାଧାରଣ ସମ୍ପାଦିକା, କଟକ ଜିଲ୍ଲା ଚାର୍ଜରେ ଅଛି। ଆଜି ନିଶ୍ଚିନ୍ତକୋଇଲି ହେଉଛି ପ୍ରଦୀପ୍ତ କୁମାର ଦାସଙ୍କର ତାଙ୍କର ନିଜ ଜନ୍ମସ୍ଥାନ। ଯୁବ କଂଗ୍ରେସ ତରଫରୁ ଆମେ ତାଙ୍କ ପାଇଁ ଗୋଟେ ସମ୍ବର୍ଦ୍ଧନା ସଭା ଆୟୋଜିତ ଥିଲା, ସେଥିପାଇଁ ଆମେ ଆସିଥିଲୁ। ଏଠି ଲୋକମାନଙ୍କର ଉତ୍ସାହ, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଲୋକଙ୍କ ଭିତରେ ଯେଉଁ କଂଗ୍ରେସ ପାଇଁକି ଗୋଟେ ସ୍ପୃହା ବଢ଼ିଛି ଏବଂ ବିଶ୍ୱାସ ବଢ଼ିଛି, ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଆଗାମୀ ଦିନରେ ପ୍ରତ୍ୟେକଟି ବ୍ଲକକୁ ଆମେ ଯିବୁ, ଇନକ୍ଲୁଡ଼ିଂ ନିଶ୍ଚିନ୍ତକୋଇଲି ବ୍ଲକ, କଟକର ସବୁ ବ୍ଲକକୁ ଆମେମାନେ ଯିବୁ ଏବଂ ଆଗାମୀ ଦିନରେ କେମିତି ତୃଣମୂଳ ସ୍ତରରେ ସଂଗଠନ ହେବ, ବ୍ଲକ ସ୍ତରରେ, ପଞ୍ଚାୟତ ଲେଭେଲରେ, ସେ ବିଷୟରେ ମଧ୍ୟ ଆମେମାନେ ସବୁ ଡିସ୍କସ୍ କରିବୁ। ତେଣୁ ଆଜି ଗୋଟେ ସମ୍ବର୍ଦ୍ଧନା ସଭାରେ ଆମେ ଜଷ୍ଟ ଉପସ୍ଥିତ ରହି ତାଙ୍କୁ ସମ୍ବର୍ଦ୍ଧନା ଜଣାଇଲୁ। ତା ପୂର୍ବରୁ ବି ସେ ବହୁତ ଦୁଇ ତିନିଟି ଆକ୍ଟିଭିଟିସ୍ ପିସିସିର ବହୁତ ଭଲ ଭାବରେ ତୁଲେଇଛନ୍ତି। ତେଣୁ ଆମେ ଆଶା କରୁଛୁ ସେ ଆମ ସାଙ୍ଗରେ ସାଙ୍ଗଠନିକ କାର୍ଯ୍ୟକ୍ରମରେ ଆହୁରି ଆଗକୁ ବଢ଼ିବେ ଏବଂ କଂଗ୍ରେସକୁ ଦୃଢ଼ କରିବାରେ ଆମକୁ ସାହାଯ୍ୟ କରିବେ।
ସ୍ୱାଗତମ, ସ୍ୱାଗତମ, welcome. ଜିନ୍ଦାବାଦ, ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, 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 ଜିନ୍ଦାବାଦ। ମଲ୍ଲିକାର୍ଜୁନ ଖଡ଼ଗେ ଜି ଜିନ୍ଦାବାଦ, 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 ଜିନ୍ଦାବାଦ। ମଲ୍ଲିକାର୍ଜୁନ ଖଡ଼ଗେ ଜି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତ ଦାସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତ ଦାସ ଜିନ୍ଦାବାଦ, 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 ଜିନ୍ଦାବାଦ। Welcome Pradipta Das, welcome, welcome, welcome. ସ୍ୱାଗତମ, ସ୍ୱାଗତମ, ପ୍ରଦୀପ୍ତ ଦାସ, ସ୍ୱାଗତମ, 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 ପ୍ରଦୀପ୍ତ ଦାସ।